ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 16 ତାରିଖରୁ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। ଆଜିର ନ୍ୟୁଜ୍ ପେପର ଫାଇନାଲି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, କଲେଜ ଏବଂ ବିଶ୍ୱବିଦ୍ୟାଳୟ 16 ତାରିଖରୁ, ଅଗଷ୍ଟ 16ରୁ ଖୋଲିବ ବୋଲି ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ତରଫ ସରକାରଙ୍କ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, "Universities and colleges under Higher Education Department will open for physical classroom teaching and for hostels accommodations from 16/8/2021 for PG first year and UG pre final year students. Exams for PG UG final year students will be held in online modes as planned earlier." ତେଣୁ ଆପଣମାନେ ଆଜିର ସମ୍ବାଦ ପେପରରେ ଦେଖିଥିଲେ, କିନ୍ତୁ ଉଚ୍ଚଶିକ୍ଷା ବିଭାଗ ତରଫରୁ କ୍ଲାରିଫାଏ କରିଦିଆଯାଇଛି ଯେ 16 ତାରିଖରୁ ଫିଜିକାଲ କ୍ଲାସ୍ ଷ୍ଟାର୍ଟ ହେଉଛି ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯାଉଥିବା ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଓପନ୍ ହେଉଛି। ପରେ ବହୁତ ସାରା ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରକାର କମେଣ୍ଟ ଆସିଥିଲା। ସେଇ କମେଣ୍ଟର ସବୁ ଉତ୍ତର ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେବି। କିଛି ପିଲା କହିଲେ ଫେକ୍, କିଛି ପିଲା କହିଲେ କିଛି ବି ନ୍ୟୁଜ୍ ଆସିନି। ଏଭଳି ଅନେକ କମେଣ୍ଟ ଆସିଲା। ପ୍ରତିଟି କମେଣ୍ଟର ମୁଁ ଉତ୍ତର ଦେବି। ସେମିଷ୍ଟାର ଏକ୍ଜାମ୍ ନେଇ ଛାତ୍ରଛାତ୍ରୀମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ରହିଛି। ବହୁତ ସାରା ଛାତ୍ରଛାତ୍ରୀ ମଧ୍ୟ କହୁଛନ୍ତି ଏକ୍ଜାମ୍ କ୍ୟାନସଲ୍ କରାଯାଉ। ତେଣୁ ଡିଟେଲ୍ ଇନଫର୍ମେସନ୍, ଆପଣମାନଙ୍କର ପ୍ରତିଟି ଡାଉଟ୍ ମୁଁ ଏହି ଭିଡ଼ିଓ ମାଧ୍ୟମରେ କ୍ଲିଅର୍ କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ଡାଉଟ୍ ଆପଣମାନଙ୍କର ଏ ଭିଡ଼ିଓ ଦେଖିଲା ପରେ କ୍ଲିଅର୍ ହେଇଯିବ। ତେଣୁ ଶେଷ ପର୍ଯ୍ୟନ୍ତ ନ ଦେଖି ଯଦି ଆପଣମାନେ ଟିକେ ଭିଡ଼ିଓ ଦେଖିକିରି କାଟିଦେବେ, ତାହେଲେ ଆପଣମାନଙ୍କ ଯେଉଁ ମନରେ ଯେଉଁ ପ୍ରଶ୍ନ ଥିବ, ସେ ପ୍ରଶ୍ନ ସେମିତି ରହିବ। ତେଣୁ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ଆପଣମାନେ ଜଣେ ଛାତ୍ର କମେଣ୍ଟ କରିଥିଲେ ଯେ କେଉଁ ମନ୍ଥ 16ରେ କଲେଜ ଖୋଲିବ? ଦେଖନ୍ତୁ, ଯେଉଁ 16ରୁ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ, ଯେଉଁ ନ୍ୟୁଜ୍ ବାହାରିଛି, ଏଇଟା କେଉଁ ମନ୍ଥ ଖୋଲିବ? ଦେଖନ୍ତୁ, ସେଇ ଛାତ୍ରଙ୍କର ଡାଉଟ୍ ମୁଁ ପ୍ରଥମ କ୍ଲିଅର୍ କରୁଛି। ଦେଖନ୍ତୁ, ଅଗଷ୍ଟ 16ରୁ ଆପଣମାନଙ୍କର କଲେଜ ଖୋଲିବ, ଅଗଷ୍ଟ 16ରୁ ଖୋଲିବ। କିନ୍ତୁ ଆଜିର କେବଳ ସମ୍ବାଦ ପେପରରେ ଏଇ ନ୍ୟୁଜ୍ଟି ବାହାରିଛି, ଆଉ କୌଣସି ପେପରରେ ବାହାରିନି। କିନ୍ତୁ 16 ତାରିଖ ପୂର୍ବରୁ ଆପଣମାନେ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପାଇଯିବେ। ଆଉ 2-3 ଦିନ ଭିତରେ ଅଫିସିଆଲି ଆନାଉନ୍ସମେଣ୍ଟ ହେଇଯିବ ଏବଂ ନୋଟିଫିକେସନ୍ ମଧ୍ୟ ଏ ରିଗାର୍ଡ଼ିଂ ନେଇ, କଲେଜ ଖୋଲିବା ଏବଂ ସେମିଷ୍ଟାର ଏକ୍ଜାମ୍ ନେଇ ଆପଣମାନେ ପାଇଯିବେ। ତାପରେ ଫାଷ୍ଟ ସେମିଷ୍ଟାର ଏକ୍ଜାମ୍ ହେବ କି ନାହିଁ କୁହନ୍ତୁ, ବହୁତ ସାରା ଛାତ୍ରଛାତ୍ରୀମାନଙ୍କର କମେଣ୍ଟ। ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ଏକ୍ଜାମ୍ କରିବ, ଏକ୍ଜାମ୍ କ୍ୟାନସଲ୍ ହେବନି। କିନ୍ତୁ ୟୁଜିସିର ଗାଇଡ଼ଲାଇନ୍ ଆସିଛି ଯେ ଯଦି ବି ଏକ୍ଜାମ୍ ନ ହେଇପାରୁଛି, ତାକୁ ପ୍ରିଭିୟସ୍ ଆସେସମେଣ୍ଟକୁ ଦେଖି ସେମାନଙ୍କୁ ପ୍ରମୋଟ୍ କରିବା ପାଇଁ। କିନ୍ତୁ ୟୁଜିସିକୁ ଗାଇଡ଼ଲାଇନ୍କୁ ବୋଧେ ଉଚ୍ଚଶିକ୍ଷା ବିଭାଗ ଫଲୋ ନ କରିପାରେ, ଏକ୍ଜାମ୍ କରିବ। ତେଣୁ ଫାଷ୍ଟ ସେମିଷ୍ଟାର ଏକ୍ଜାମ୍ ହେବ କି ନାହିଁ ଯେଉଁମାନେ କହୁଛନ୍ତି, ଏକ୍ଜାମ୍ ସିଓର ହେବ। ଆହୁରି ଛାତ୍ରଛାତ୍ରୀମାନେ ମଧ୍ୟ କମେଣ୍ଟ କରିଛନ୍ତି, ଏକ୍ଜାମ୍ ଅଫଲାଇନ୍ ନା ଅନଲାଇନ୍ ହେବ? ଦେଖନ୍ତୁ, ବହୁତ ସାରା ୟୁନିଭର୍ସିଟିରେ ବର୍ତ୍ତମାନ ଅନଲାଇନ୍ ଏକ୍ଜାମ୍ ହେବା ନେଇ ନୋଟିସ୍ ମଧ୍ୟ ଜାରି କରିସାରିଲାଣି। ଯଥା ଫକୀରମୋହନ ୟୁନିଭର୍ସିଟି, ଏଫ୍ଏମ୍ ୟୁନିଭର୍ସିଟିରେ ନୋଟିସ୍ ଆସିଛି ଯେ ଅନଲାଇନ୍ରେ ଏକ୍ଜାମ୍ କରିବା ପାଇଁ। ସେଇଭଳି କିନ୍ତୁ ଅଫିସିଆଲି ଯେପର୍ଯ୍ୟନ୍ତ ନ ଆସିଛି, ଆମେ କନଫର୍ମ ହେଇପାରିବାନି। ଆଉ 2ରୁ 3 ଦିନ ଆମକୁ ଅନ୍ଟିଲ୍ ୱେଟ୍ କରିବାକୁ ପଡ଼ିବ। ସେଇ 2-3 ଦିନ ମଧ୍ୟରେ ଆମର ଅଫିସିଆଲ ନୋଟିଫିକେସନ୍ଟି ଆସିଯିବ, ଯେଉଁଥିରେ କି ଅଫଲାଇନ୍ କି ଅନଲାଇନ୍ରେ ସେମିଷ୍ଟାର ଏକ୍ଜାମ୍ ହେବ, ତାହା ରିଗାର୍ଡ଼ିଂ ନେଇ ନୋଟିସ୍ ରହିବ। ତେଣୁ ସେ ନୋଟିସ୍ ଦେଖିଲା ପରେ ଆମେ କନଫର୍ମ ହେଇଯିବା ଯେ ଅଫଲାଇନ୍ କି ଅନଲାଇନ୍ରେ ଏକ୍ଜାମ୍ ହେବ। କିନ୍ତୁ ବହୁତ ଚାନ୍ସ ରହିଛି ଯେ 50%ରୁ ଉର୍ଦ୍ଧ୍ୱ ଚାନ୍ସ ରହିଛି ଯେ ଅଫଲାଇନ୍ରେ ହିଁ ଏକ୍ଜାମ୍ କରାଯିବ। ତେଣୁ ଏକ୍ଜାମ୍ କେବେ ହେବ? ବହୁତ ସାରା ଛାତ୍ରଛାତ୍ରୀମାନଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ମଧ୍ୟ ହେବ, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ମଧ୍ୟ ହେବ, କିନ୍ତୁ ଏକ୍ଜାମ୍ କେବେ ହେବ, ଏକ୍ଜାମ୍ର ଡେଟ୍ ମଧ୍ୟ ବହୁତ ଛାତ୍ରଛାତ୍ରୀ କମେଣ୍ଟ କରି କହୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ନ୍ୟୁଜ୍ଟି ଆଜି ପବ୍ଲିକେସନ୍ ହେଇଛି, ଏଥିରେ କୁହାଯାଇଛି ସେପ୍ଟେମ୍ବରରେ ବାକି ସେମିଷ୍ଟାର ପରୀକ୍ଷା। ତେଣୁ ବାକି ରହିଲା କେଉଁଟା? ଲାଷ୍ଟ ସେମିଷ୍ଟାର, ସିକ୍ସଥ ସେମିଷ୍ଟାର ପରୀକ୍ଷା ତ ଅଲରେଡ଼ି ଚାଲିଛି।
ଏବଂ ବାକି ରହିଲା ଫାଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ପରୀକ୍ଷା ବାକି ଅଛି। ତେଣୁ ଫାଷ୍ଟ ସେକେଣ୍ଡ ସେମିଷ୍ଟାର ପରୀକ୍ଷା ସେପ୍ଟେମ୍ବରରେ ହିଁ କରାଯିବ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ କହୁଛନ୍ତି ଯେ ସେମିଷ୍ଟାର ଏକ୍ଜାମ୍ କେବେ ହେବ, ତେଣୁ ସେମିଷ୍ଟାର ଏକ୍ଜାମ୍ ସେମାନଙ୍କର ସେପ୍ଟେମ୍ବର ମାସରେ ହିଁ ହେବ। ତେଣୁ ଅନଲାଇନ୍ରେ ବର୍ତ୍ତମାନ 3 ମାସ ଖଣ୍ଡେ ପିଲାଙ୍କର କ୍ଲାସ୍ ହେଇଛି, 2ରୁ 3 ମାସ। କିନ୍ତୁ କଲେଜ 16 ତାରିଖ ଠାରୁ ଖୋଲିଲେ ଆପଣମାନଙ୍କର ଅଫଲାଇନ୍ ଫିଜିକାଲ୍ କ୍ଲାସ୍ ଚାଲିବ। ତେଣୁ ଫିଜିକାଲ୍ କ୍ଲାସ୍ ହେଲା ପରେ ନିହାତି ମିନିମମ୍ ମାସେରୁ ଦେଢ଼ ମାସ ଆପଣମାନଙ୍କର ଫିଜିକାଲ୍ କ୍ଲାସ୍ ହେବ। ଫିଜିକାଲ୍ କ୍ଲାସ୍ ହେଲା ପରେ ଯାଇ ଏକ୍ଜାମ୍ ହେବ। ବିନା ଫିଜିକାଲ୍ କ୍ଲାସ୍ରେ ଆପଣମାନଙ୍କର ଏକ୍ଜାମ୍ ହେବନି, ଆପଣମାନେ କିଛି ପାଠ ଲେଖିପାରିବେନି ପରୀକ୍ଷାରେ। ତେଣୁ ଫିଜିକାଲ୍ କ୍ଲାସ୍ ଆପଣମାନଙ୍କର ହେବ, ମାସେରୁ ଦେଢ଼ ମାସ ନିଶ୍ଚିତ ଭାବେ ହେବ। ହେଲା ପରେ ଯାଇ ଆପଣମାନଙ୍କର ପରୀକ୍ଷା ହେବ। ତେଣୁ ବହୁତ ସାରା ଛାତ୍ରଛାତ୍ରୀ, ବହୁତ ଛାତ୍ରଛାତ୍ରୀ କମେଣ୍ଟ କରୁଛନ୍ତି ଯେ ଏକ୍ଜାମ୍ କ୍ୟାନସଲ୍ କରାଯାଉ। ଦେଖନ୍ତୁ, ଏକ୍ଜାମ୍ କ୍ୟାନସଲ୍ ହେବାର କୌଣସି ବି ଚାନ୍ସ ନାହିଁ। ଏକ୍ଜାମ୍ କ୍ୟାନସଲ୍ ମଧ୍ୟ ଉଚ୍ଚଶିକ୍ଷା ବିଭାଗ କରିବ ହିଁ ନାହିଁ। ଏକ୍ଜାମ୍ କ୍ୟାନସଲ୍ କରିବନି। କିନ୍ତୁ ଅନଲାଇନ୍ କି ଅଫଲାଇନ୍ରେ ଏକ୍ଜାମ୍ ହେବ, ସେଇଟା କେବଳ ବାକି ରହିଛି ଜାଣିବାର। ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ଜଣାପଡ଼ିବ। କିନ୍ତୁ ଆପଣମାନେ ଯେତେ ବାଡ଼େଇ କଚାଡ଼ି ହେଲେ ଉଚ୍ଚଶିକ୍ଷା ବିଭାଗ ଏକ୍ଜାମ୍ କ୍ୟାନସଲ୍ କରିବ ନାହିଁ। ସେ କେବଳ ମାଟ୍ରିକ ଏବଂ ଯୁକ୍ତ ଦୁଇର କ୍ୟାନସଲ୍ ହେବ, କିନ୍ତୁ +3 ଲେବୁଲରେ ପରୀକ୍ଷା କାହାର କ୍ୟାନସଲ୍ ହେବ ନାହିଁ। ଇଭିନ୍ ସିକ୍ସ ସେମିଷ୍ଟାର ପିଲାଙ୍କର ମଧ୍ୟ ଏକ୍ଜାମ୍ କ୍ୟାନସଲ୍ ହେଲା ନାହିଁ। ତେଣୁ କ୍ୟାରିୟର ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ ବୋଲି ସେଥିପାଇଁ ସିକ୍ସ ସେମିଷ୍ଟାର ଏକ୍ଜାମ୍କୁ କ୍ୟାନସଲ୍ କରାଗଲାନି, ଏକ୍ଜାମ୍ କରାଗଲା। ତେଣୁ ଆପଣମାନେ କିଭଳି ଭାବୁଛନ୍ତି ଯେ ଆମର ଫାର୍ଷ୍ଟ ସେମିଷ୍ଟାର ଏବଂ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ କ୍ୟାନସଲ୍ ହେଇଯିବ? ଏକ୍ଜାମ୍ କ୍ୟାନସଲ୍ ହେବନି। ଏକ୍ଜାମ୍ ଯେଉଁ ସେପ୍ଟେମ୍ବର ମାସରେ କହୁଛନ୍ତି, ସେପ୍ଟେମ୍ବର ଲାଷ୍ଟ କି ଅକ୍ଟୋବର ଫାଷ୍ଟ ୱିକ୍ ସୁଦ୍ଧା ଏକ୍ଜାମ୍ ହେଇପାରେ। କିଛି ମାସ ଲେଟ୍ ହେଇପାରେ। ଫିଜିକାଲ୍ କ୍ଲାସ୍ ଆପଣମାନଙ୍କ ଟିକେ ଭଲକରି ହେଲା ପରେ ଏକ୍ଜାମ୍ ହେଇପାରେ। କିନ୍ତୁ ଏକ୍ଜାମ୍ କ୍ୟାନସଲ୍ ହେବାର ମୋଟେ ବି ଚାନ୍ସ ନାହିଁ, ହେବନି ମଧ୍ୟ। ଆପଣମାନେ ୱେଟ୍ କରନ୍ତୁ। ମୁଁ ଯଦି ଭୁଲ କହୁଛି, ଆପଣମାନେ ଦେଖିବେ, ଉଚ୍ଚଶିକ୍ଷା ବିଭାଗ ଏକ୍ଜାମ୍ କ୍ୟାନସଲ୍ ମୁଡ଼ରେ ହିଁ ନାହିଁ। ମାସରୁ ଦେଢ଼ ମାସ ଫିଜିକାଲ୍ କ୍ଲାସ୍ ହେବ, ତାପରେ ସେମିଷ୍ଟାର ଏକ୍ଜାମ୍ ହେବ। ତେଣୁ ଏକ୍ଜାମ୍ ଆପଣମାନଙ୍କର ସେପ୍ଟେମ୍ବର ହେବାକୁ କୁହାଯାଇଛି, କିନ୍ତୁ ଅଫିସିଆଲ୍ ନୋଟିଫିକେସନ୍ ଆସିଲା ପରେ ଜଣାପଡ଼ିବ ସେପ୍ଟେମ୍ବର କି ଅକ୍ଟୋବର ଏକ୍ଜାମ୍ ହେଉଛି। କିନ୍ତୁ ଏକ୍ଜାମ୍ ଉଚ୍ଚଶିକ୍ଷା ବିଭାଗ ସୁନିଶ୍ଚିତ କରିବ। ସେଥିପାଇଁ ଆପଣମାନେ ନିଜର ପାଠପଢ଼ାରେ ଲାଗି ପଡ଼ନ୍ତୁ, ସମୟ ନଷ୍ଟ ନ କରିକିରି। ତେଣୁ ପାଠପଢ଼ା ଜାରି ରଖନ୍ତୁ। 16 ତାରିଖରୁ ଆପଣମାନଙ୍କର କଲେଜ ଖୋଲିବ। କଲେଜ ଖୋଲିଲେ ଆପଣମାନଙ୍କର ଫିଜିକାଲ୍ କ୍ଲାସ୍ ଚାଲିବ। ଦେଖନ୍ତୁ, ବହୁତ ସାରା ଛାତ୍ରଛାତ୍ରୀମାନଙ୍କର ଆଉ ମଧ୍ୟ କମେଣ୍ଟ ରହିଛି ଯେ ସବୁ ପିଲା କଲେଜ ଯିବେ କି ନାହିଁ? ଦେଖନ୍ତୁ, ସବୁ ପିଲା କଲେଜ ଯିବେ ନାହିଁ। ଦେଖନ୍ତୁ, ସିକ୍ସ ସେମିଷ୍ଟାର ଏକ୍ଜାମ୍ ଚାଲିଛି, ତେଣୁ ସେମାନେ କଲେଜ ଯିବେନି। କେବଳ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର କି ଥାର୍ଡ଼ ସେମିଷ୍ଟାର ପିଲାମାନେ, ସେମାନେ ଯେଉଁମାନଙ୍କର ପାଠପଢ଼ା ବାକି ରହିଛି, ସେମାନେ ହିଁ କଲେଜ ଯିବେ। କିନ୍ତୁ ଲାଷ୍ଟ ସେମିଷ୍ଟାର ଛାତ୍ରଛାତ୍ରୀ କଲେଜ ଯିବେ ନାହିଁ, ଏଥିରେ ମଧ୍ୟ କୁହାଯାଇଛି। ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ସମସ୍ତଙ୍କର ଯାହାର ବି ଯେଉଁ ଡାଉଟ୍ ରହିଥିବ, ଆଶା କରୁଛି କ୍ଲିଅର୍ ହେଇଥିବ। ଯଦି ଆଉ ବି କିଛି ମନରେ ଡାଉଟ୍ ରହିଛି, ତାହେଲେ ଭିଡ଼ିଓର ତଳ ପଟେ କମେଣ୍ଟ ସେକ୍ସନ୍ ଅଛି, ସେଥିରେ ନିଜର କମେଣ୍ଟ ଲେଖନ୍ତୁ, କ'ଣ ଆପଣମାନଙ୍କର ଆଉ ଡାଉଟ୍ ରହିଛି। ନିଶ୍ଚିତ ଭାବେ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ହେଉ ନହେଲେ ଆଗାମୀ ଭିଡ଼ିଓରେ ସେ ଡାଉଟ୍ ଆପଣମାନଙ୍କର ମୁଁ ନିଶ୍ଚିତ ଭାବେ କ୍ଲିଅର୍ କରିବି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣମାନଙ୍କ ପାଖରେ ଅପଡ଼େଟ୍ଟି ପହଞ୍ଚିବ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।